ଚାଷୀଙ୍କ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଆନ୍ଦୋଳନକାରୀ ଚାଷୀ। କହିଛନ୍ତି, ଆଜି ଦିନ 11ଟାରେ କୃଷକ ସଂଗଠନ ପ୍ରତିନିଧିମାନଙ୍କ ବୈଠକ ବସିବ। ଏଥିରେ ଗୁରୁବାର ବୈଠକରେ କ'ଣ ଚର୍ଚ୍ଚା ହୋଇଛି ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ତାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଗୁରୁବାର ଦୀର୍ଘ 7.5 ଘଣ୍ଟାର ଆଲୋଚନା ପରେ ବି ବାହାରି ପାରିନଥିଲା ଆନ୍ଦୋଳନର ନିଷ୍କର୍ଷ। ତେବେ ଆଲୋଚନା ସଫଳ ହୋଇଥିବା କହିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କହିଛନ୍ତି, ମୁଖ୍ୟତଃ ଭାବରେ ନୂଆ କୃଷି ଆଇନରେ ଥିବା ତିନୋଟି ବିନ୍ଦୁ ଉପରେ କୃଷକଙ୍କ ଚିନ୍ତା ରହିଛି। ସେହିସବୁ ସମସ୍ୟାର ସମାଧାନ ପାଇଁ ସରକାର ଖୋଲା ମନରେ ଚାଷୀ ପ୍ରତିନିଧିଙ୍କ ସହ ଆଲୋଚନା କରୁଛନ୍ତି। ଏଥିପାଇଁ ଆସନ୍ତା 5 ତାରିଖରେ ପୁଣି କୃଷକମାନଙ୍କ ସହ ବୈଠକ ହେବ। ତେବେ କୃଷକମାନେ ଆନ୍ଦୋଳନରୁ ଓହରି ଯିବାକୁ ସେ ଅପିଲ କରିଛନ୍ତି। ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର 40 ଜଣ କୃଷକ ନେତାଙ୍କ ସହ ନୂଆ କୃଷି ଆଇନ ସମ୍ପର୍କିତ ସମସ୍ୟାକୁ ନେଇ ବୈଠକ କରିଥିଲେ। ଚାଷୀ କେନ୍ଦ୍ର ସରକାରଙ୍କ ପାଖରେ ଉଠାଇଥିବା ଦାବିଗୁଡ଼ିକ ହେଉଛି, ତିନୋଟି ନୂଆ କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଚାଷୀଙ୍କ ପାଇଁ ଏମ୍ଏସ୍ପି ଦେବା ପାଇଁ ଆଇନର ବ୍ୟବସ୍ଥା ରହୁ, ଏମ୍ଏସ୍ପି ଧାର୍ଯ୍ୟ କରିବା ପାଇଁ ସ୍ୱାମୀନାଥନ କମିଶନଙ୍କ ଫର୍ମୁଲାକୁ ଲାଗୁ କରାଯାଉ, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଲାଗୁ ହୋଇଥିବା ବାୟୁ ପ୍ରଦୂଷଣ ଆଇନକୁ ପ୍ରତ୍ୟାହାର କରାଯାଉ, ଚାଷ ପାଇଁ ଡିଜେଲ ଦରରେ 50% ହ୍ରାସ କରାଯାଉ ଏବଂ ସାରା ଦେଶରେ ଚାଷୀ ନେତା, କବି, ଲେଖକ, ଆଇନଜୀବୀଙ୍କ ସମେତ ଅନ୍ୟ ସାମାଜିକ କର୍ମୀଙ୍କ ନାମରେ ରହିଥିବା ମାମଲାକୁ ପ୍ରତ୍ୟାହାର କରାଯାଉ ବୋଲି ଚାଷୀ ନେତା ଦାବି କରିଛନ୍ତି। ଗଲା ଏକ ସପ୍ତାହ ହେଲା ଦିଲ୍ଲୀ ସୀମା ଓ ସଡ଼କରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାର ଚାଷୀଙ୍କ ସହ ଆଲୋଚନା କରୁଛନ୍ତି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ତେଜୁଛି କୃଷକ ଆନ୍ଦୋଳନ। ନୂଆ କୃଷି ଆଇନ ବିରୋଧରେ 9 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଦେଶର ଅନ୍ନଦାତା। ଦିଲ୍ଲୀର 5ଟି ପ୍ରବେଶ ପଥରେ ରାସ୍ତା ଉପରେ ଅଡ଼ି ବସିଛନ୍ତି ଚାଷୀ। ଦିଲ୍ଲୀ ସୀମାରେ ବଢ଼ି ଚାଲିଥିବା ଚାଷୀଙ୍କ ସଂଖ୍ୟାକୁ ଦେଖି ଛାନିଆ ହୋଇପଡ଼ିଥିବା ପୋଲିସ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ଦିଲ୍ଲୀର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ଏଥିପାଇଁ ଟ୍ରାଫିକ୍ ଆଡଭାଇଜରୀ ଜାରି କରି ଦିଲ୍ଲୀକୁ ସଂଯୋଗ କରୁଥିବା ଅନେକ ରୁଟ୍କୁ ସିଲ୍ କରିଦେଇଛି ପୋଲିସ। ମୁଖ୍ୟତଃ ଗାଜିପୁର, ସିଙ୍ଘୁ ଓ ଟିକ୍ରି ପ୍ରବେଶ ପଥକୁ ସାଧାରଣ ଟ୍ରାଫିକ୍ ପାଇଁ ବନ୍ଦ କରିଦିଆଯାଇଛି। ଏହାସହ ଲାମପୁର, ଓଚୌନ୍ଦି, ସଫିଆବାଦ, ମନିଆଲି, ସବୋରି, ଝଡ଼ିଆ ସୀମାକୁ ସିଲ୍ କରିଦେଇଛି ପୋଲିସ। ସରକାରଙ୍କ ସହ ମାରାଥନ ବୈଠକ ପରେ ବି ସମାଧାନର ବାଟ ଫିଟିନାହିଁ। ଆସନ୍ତାକାଲି ସରକାରଙ୍କ ସହ ପଞ୍ଚମ ପର୍ଯ୍ୟାୟ ବୈଠକ ହେବାକୁ ଥିବାବେଳେ ଆଜି କୃଷକଙ୍କ ଆଗାମୀ ରଣନୀତି ନେଇ ଆଲୋଚନା ହେବ। ଏହାରି ଭିତରେ ଚାଷୀଙ୍କ ଆନ୍ଦୋଳନକୁ ଆଖି ଆଗରେ ରଖି ଦିଲ୍ଲୀର ପ୍ରମୁଖ ପ୍ରବେଶ ପଥକୁ ସିଲ୍ କରିଦେଇଛି ପୋଲିସ।